ବିରତି ପରେ ସ୍ୱାଗତ। ଅନୁଗୁଳ ଏନ୍ଟିପିସି କାରଖାନାରେ କୋଇଲା ସଙ୍କଟ ଗୁରୁତର। କୋଇଲା ଅଭାବରୁ ଏବେ ସୁଦ୍ଧା ବନ୍ଦ ହେଲାଣି ତିନିଟି ବିଦ୍ୟୁତ ଉତ୍ପାଦନ ୟୁନିଟ୍। ଆଉ ତିନିଟି ୟୁନିଟ୍କୁ ଆଂଶିକ ଚଲାଯାଉଛି। କାରଖାନାର ମୋଟ ଛଅଟି ୟୁନିଟ୍ରୁ 3000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଚାଲୁଥିବା ତିନିଟି ୟୁନିଟ୍ରୁ 1500 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେବା କଥା, କିନ୍ତୁ ମାତ୍ର 800ରୁ 900 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। କର୍ତ୍ତୃପକ୍ଷ ଅତି କମ୍ରେ ତିନିଟି ୟୁନିଟ୍କୁ ଯେକୌଣସି ପ୍ରକାରେ ଚଳାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କାରଖାନା ପୂର୍ଣ୍ଣ ମାତ୍ରାରେ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। କିନ୍ତୁ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରଠାରୁ ସମସ୍ତ ଖଣି ବନ୍ଦ ରହିଛି। ଫଳରେ 7 ଦିନ ହେଲା କାରଖାନାକୁ କୋଇଲା ଯୋଗାଣ ବନ୍ଦ ହୋଇଯାଇଛି। ଷ୍ଟକୟାର୍ଡରେ ଥିବା 1,80,000 ମେଟ୍ରିକ୍ ଟନ୍ କୋଇଲା ଶେଷ ହୋଇଯାଇଛି। ଆଉ ମାତ୍ର 40ରୁ 50 ହଜାର ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ତେଣୁ କେବଳ ତିନିଟି ୟୁନିଟ୍କୁ ଚଳାଇ ରଖିବାକୁ କିଛି କିଛି କୋଇଲା ବ୍ୟବହାର କରାଯାଉଛି। ତେବେ ଏମ୍ସିଏଲ୍ ଇବ୍ ଭ୍ୟାଲି ଖଣିରୁ 2-3 ରେକ୍ କୋଇଲା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି। ଏନ୍ଟିପିସି ନିଜେ ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣି ଏବଂ ଝାଡ଼ଖଣ୍ଡ ଇସିଏଲ୍ରୁ କୋଇଲା ଆଣିବାକୁ ସମସ୍ତ ପ୍ରସ୍ତୁତି କରିଛି। ଦିନେ ଦୁଇ ଦିନ ଭିତରେ କୋଇଲା ପହଞ୍ଚିଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ କହିଛନ୍ତି। ଅନୁଗୁଳ ଏନ୍ଟିପିସି ଉପରେ ଦକ୍ଷିଣ ଏବଂ ପୂର୍ବ ଭାରତର 17ଟି ରାଜ୍ୟ ବିଦ୍ୟୁତ ପାଇଁ ନିର୍ଭର କରିଥାନ୍ତି। ଖୁବ୍ ଶୀଘ୍ର ସମାଧାନ ନହେଲେ ସେହି ରାଜ୍ୟଗୁଡ଼ିକରେ ଅନ୍ଧାର ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ଭରତପୁରରେ ଅଘଟଣ ଘଟିଲା ଶ୍ରମିକ ମୃତ୍ୟୁ ପରେ ବର୍ତ୍ତମାନ ଦେଖାଯାଇଛି ବିଦ୍ୟୁତ ସଙ୍କଟ ଦେଖାଯାଇଛି। ପ୍ରକୃତରେ କେତୋଟି ୟୁନିଟ୍ ବର୍ତ୍ତମାନ ଚାଲିଛି? ତିନିଟି ୟୁନିଟ୍ ଯେଉଁ ଚାଲିଛି, କେତେ କୋଇଲା ଆବଶ୍ୟକ ପଡୁଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଅନୁଗୁଳ ସ୍ଥିତ ଏନଟିପିସି କାରଖାନାରେ ନିଶ୍ଚିତ ଭାବରେ ଅତି ଖରାପ ପରିସ୍ଥିତି, ଜରୁରୀ ପରିସ୍ଥିତି ସୃଷ୍ଟି ହେଇଛି କହିଲେ ଚଳେ। କାରଣ ଏଠାରେ କୋଇଲାର ଘୋର ଅଭାବ ଦେଖାଦେଇଛି। ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ 7 ଦିନ ହେଲାଣି କୋଇଲା ଯୋଗାଣ ଏକଦମ ବନ୍ଦ ହେଇଯାଇଛି। ଫଳରେ ଯାହା ଷ୍ଟକ୍ ଥିଲା 1,80,000 ମେଟ୍ରିକ ଟନ୍, ସେଇ ଷ୍ଟକ୍ ୟୁଜ୍ କରିକି ବିଦ୍ୟୁତ ଉତ୍ପାଦନ ହଉଥିଲା, କିନ୍ତୁ ଷ୍ଟକ୍ ମଧ୍ୟ ସରିଗଲା। ସରିଯିବାରୁ ବର୍ତ୍ତମାନ ତିନିଟି ୟୁନିଟକୁ 3 ଦିନ ଭିତରେ ବନ୍ଦ କରିଦିଆଯାଇଛି। ଆଉ ତିନିଟି ୟୁନିଟ ମାତ୍ର ଚାଲିଛି। ସେ ତିନିଟି ୟୁନିଟରୁ 1500 ମେଟ୍ରିକ ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା ଫଳରେ ମାତ୍ର 800ରୁ 900 ହଜାରେ ମେଗାୱାଟ ଭିତରେ ଏଭଳି ସେ ଉତ୍ପାଦନ ହଉଛି। ତେଣୁ ବର୍ତ୍ତମାନ ଅତି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। ତେବେ କୋଇଲା ଆଣିବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ଯାହା ତାଜା ସୂଚନା ରହିଛି ଯେ ଇବ୍ ଭ୍ୟାଲିରୁ ମାତ୍ର 9000 ମେଟ୍ରିକ ଟନ୍ କୋଇଲା ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛି। ତ ବର୍ତ୍ତମାନ ଏନଟିପିସିର ନିଜସ୍ୱ ଷ୍ଟକ୍ ୟାର୍ଡରେ ମାତ୍ର 30,000 ମେଟ୍ରିକ ଟନ୍ ରହିଛି, ଯାହାକି ଦୈନିକ 55,000 ମେଟ୍ରିକ ଟନ୍ କୋଇଲାର ଆବଶ୍ୟକତା ରହିଛି। ଯଦି ତିନିଟି ୟୁନିଟକୁ ବନ୍ଦ କରିକି ଆଉ ତିନିଟି ୟୁନିଟକୁ ବି ଚଲାଯାଏ, ତେବେ ବି 25ରୁ 26 ହଜାର ମେଟ୍ରିକ ଟନ୍ କୋଇଲାର ଆବଶ୍ୟକତା ରହିଛି। କିନ୍ତୁ ଏନଟିପିସି ପାଖରେ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ମାତ୍ର 30,000 ମେଟ୍ରିକ ଟନ୍ କୋଇଲା ମହଜୁଦ ଅଛି। ଯଦି ଆଜି ଆଉ କିମ୍ବା ଆସନ୍ତାକାଲି ଭିତରେ କୋଇଲା ନ ପହଞ୍ଚେ, ତାହେଲେ ଏଇ ତିନିଟି ୟୁନିଟରୁ ଆହୁରି ଅଧିକ ୟୁନିଟ ମଧ୍ୟ ବନ୍ଦ ହେଇଯିବାର ଆଶଙ୍କା ରହିଛି। ତେଣୁ 3000 ମେଗାୱାଟ ଯୋଉ ବିଦ୍ୟୁତ ପ୍ରଡକ୍ସନ ଜାଗାରେ ମାତ୍ର ଖୁବ କମ, ତାର ଅଧାରୁ ବି କମ ମେଗାୱାଟ ବିଦ୍ୟୁତ ପ୍ରଡକ୍ସନ ହଉଛି, ଯାହାଫଳରେ ଆମେ କହିପାରିବା କି ଏନଟିପିସି ଉପରେ ଓଡିଶା ସମେତ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତର ପ୍ରାୟ 70ଟି ରାଜ୍ୟ ନିର୍ଭର କରିଥାନ୍ତି। ତେଣୁ ସେଇ ରାଜ୍ୟଗୁଡ଼ିକୁ ବର୍ତ୍ତମାନ ପାୱାର ସପ୍ଲାଇ ବନ୍ଦ ହେଇଯିବ ଏବଂ ସେଇ ରାଜ୍ୟଗୁଡ଼ିକରେ ଅନ୍ଧାର ହେବାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଏଥିରେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, ଏଥିରେ ହସ୍ତକ୍ଷେପ କରିକି କିଭଳି ଭାବରେ ଏନଟିପିସି କୁ କୋଇଲା ଯୋଗାଣ କରିହେବ ଏବଂ କିଭଳି ଭାବରେ ଏନଟିପିସି ପୂର୍ଣ୍ଣ ମାତ୍ରାରେ ଚାଲିବ, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଯାଇଛି।
ଧନ୍ୟବାଦ ଭିକାରୀ। ଆବଶ୍ୟକ ପଦକ୍ଷେପ ନେବାର ସମୟ ଆସିଯାଇଛି। କିଭଳି ଭାବରେ କୋଇଲା ପହଞ୍ଚି ପାରିବ ଏବଂ ଯେତିକି ବିଦ୍ୟୁତ ଉତ୍ପାଦନ ହେବା କଥା ସେତିକି ପରିମାଣରେ ବିଦ୍ୟୁତ ଉତ୍ପାଦନ ହେବ ଏବଂ ତା ଉପରେ ମଧ୍ୟ କର୍ତ୍ତୃପକ୍ଷ ନଜର କରିବା ନିହାତି ଦରକାର ପଡୁଛି। ଆଜି ବିଧାନସଭାରେ ପ୍ରଶ୍ନକାଳରେ ଜଙ୍ଗଲ ପରିବେଶ, ଗୃହ ଏବଂ ନଗର ଉନ୍ନୟନ, କୃଷି, ଶ୍ରମ ଏବଂ ନିୟୋଜନ, ଆଇନ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶକ୍ତି ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ ହେବ। ଆଜି କୌଣସି ମୁଲତବୀ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟକ୍ରମ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗକୁ ନେଇ ଆଜି ପୁଣି ଥରେ ଗୃହ ସରଗରମ ହୋଇପାରେ।
ଯାଇଥିଲା ଏବଂ ଅନୁଦାନ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ଆଜି କୌଣସି ମୁଲତବୀ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟକ୍ରମ ନାହିଁ, ତଥାପି ଅନେକ ପ୍ରସଙ୍ଗ ରହିଛି। କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ?
ଦେଖନ୍ତୁ ଲକ୍ଷ୍ମୀ, ଗୋଟେ କଥା ମୁଁ ସଂଶୋଧନ କରିବାକୁ ଚାହିଁବି। ଏଇ ମାତ୍ର କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଯାହା ସୂଚନା ଦଉଥିଲେ ଯେ ଆଜି ସେମାନେ ଉଚ୍ଚଶିକ୍ଷାର ମାନ ରାଜ୍ୟରେ କମି କମି ଯାଉଛି, ସେ ପ୍ରସଙ୍ଗରେ ସେମାନେ ମୁଲତବୀ ପ୍ରସ୍ତାବ ଆଣିପାରନ୍ତି। ଏ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ ସେମାନେ କରିଛନ୍ତି। ଯଦି ବାଚସ୍ପତି ଅନୁମତି ଦେବେ, ତାହେଲେ ଉପରେ ବିସ୍ତୃତ ଆଲୋଚନା ହେବ। ତା ଛଡା ଯେହେତୁ ଆଜି ପ୍ରଶ୍ନକାଳରେ ଏକାଧିକ ପ୍ରସଙ୍ଗ ସ୍ଥାନ ପାଇଛି। ଖାସ କରି ଜଙ୍ଗଲ ଏବଂ ପଶୁ ସମ୍ପଦ ବିଭାଗର ପ୍ରଶ୍ନ କାର୍ଯ୍ୟକ୍ରମ ସ୍ଥାନ ପାଇଛି। ବାଘ ସଂଖ୍ୟା ରାଜ୍ୟରେ କାହିଁକି ବଢୁନାହିଁ ବା ସ୍ଥିର ରହିଛି ଗତ 4 ବର୍ଷ ଭିତରେ, ତୁଳନାତ୍ମକ ଭାବରେ ଗୋଟେ ଚିତ୍ର ଯାହା ଉପସ୍ଥାପନା କରିଛନ୍ତି କେନ୍ଦ୍ର ସରକାର, ସେ ନେଇ ବିସ୍ତୃତ ଆଲୋଚନା ହେଇପାରେ। ଏ ପ୍ରସଙ୍ଗରେ ବିରୋଧୀମାନେ ଆଲୋଚନା ଆଣିପାରନ୍ତି। ତା ଛଡା ଆଇନ ଶୃଙ୍ଖଳା ପରିସ୍ଥିତି, ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ, ଏମିତି ଏକାଧିକ ପ୍ରସଙ୍ଗ ଆଜି ସ୍ଥାନ ପାଇପାରେ। ମୋଟାମୋଟି ଭାବରେ ଆମେ କହିପାରିବା, ଆଜି ଯେହେତୁ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, ଶକ୍ତି ବିଭାଗର ପ୍ରଶ୍ନ କାଳରେ ମଧ୍ୟ କିଛି ପ୍ରଶ୍ନ ସ୍ଥାନ ପାଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଜି ଗୃହ ସରଗରମ ହେଇପାରେ। ବାଘ ସଂଖ୍ୟା ଯୋଉ ସ୍ଥିର ରହିଛି ସେ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ତା ଛଡା ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ।
ମନୋଜ, ଯେଉଁଭଳି ଭାବରେ କହିପାରିବା ବିଗତ ଦିନରେ ମଧ୍ୟ ହୁଲସ୍ଥୁଲ ହୋଇଛି ବିଧାନସଭା, ତେବେ ଆଜି ବିରୋଧୀ ଯେଉଁ ପ୍ରସଙ୍ଗ ଆଣିଛନ୍ତି ଉଚ୍ଚଶିକ୍ଷାରେ ମାନ କମିଯାଉଛି, ଏହାକୁ ନେଇକି ମୁଲତବୀ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଏବଂ ତାକୁ ମୁକାବିଲା କରିବା ପାଇଁ ସରକାର କେତେ ପ୍ରସ୍ତୁତ ରହିବେ?
ଦେଖନ୍ତୁ, ବିରୋଧୀ ଦଳର ଯାହା ସୂଚନା ରହିଛି, ରାଜ୍ୟର ସବୁ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରୀ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବେସରକାରୀ ଶିକ୍ଷାନୁଷ୍ଠାନ ସବୁଠି ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଶିକ୍ଷାର ମାନ କମି କମି ଯାଉଛି। ଉଚ୍ଚଶିକ୍ଷା ପାଇଁ ଆମ ରାଜ୍ୟରେ ସେତେ ପର୍ଯ୍ୟାପ୍ତ ସୁଯୋଗ ନାହିଁ। ବାହାର ରାଜ୍ୟକୁ ଆମ ପିଲାମାନେ ଉଚ୍ଚଶିକ୍ଷା ପରେ ମଧ୍ୟ ବାହାର ରାଜ୍ୟକୁ ଚାକିରି ପାଇଁ ଯାଉଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛି ବିରୋଧୀ ଦଳ ଏବଂ ଆକୁ ଅସ୍ତ୍ର କରିପାରେ ଗୃହରେ, ଏବଂ ଶୂନ୍ୟକାଳରେ ଏ ପ୍ରସଙ୍ଗ ହୁଏତ ଉଠିପାରେ। ଯେତେବେଳେ ମୁଲତବୀ ଆଲୋଚନା ରହିବ ସେ ପ୍ରସଙ୍ଗ ଉଠିପାରେ। ତେଣୁ ମୋଟାମୋଟି ଭାବରେ ଏ ପ୍ରସଙ୍ଗକୁ ଆଲୋଚନା କରିକି ବିରୋଧୀ ଘେରିପାରେ ଏବଂ ତାକୁ ଯଦି ବିଜେପି କଂଗ୍ରେସ ସମର୍ଥନ କଲା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏଟା ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବ, କାରଣ ଅତୀତରେ ଏହି ପ୍ରସଙ୍ଗ ନେଇକି ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି। ତା ଛଡା ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଅଛି, ସେ ପ୍ରସଙ୍ଗ ମଧ୍ୟ ପୁଣି ଥରେ ଆଜି ଗୃହରେ ସ୍ଥାନ ପାଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦୁଇ ତିନୋଟି ପ୍ରସଙ୍ଗ ଯାହା କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହି ଆସିଛି, ସେ ପ୍ରସଙ୍ଗ ସହିତ ଉଚ୍ଚଶିକ୍ଷା ମାନର ଯୋଉ ହ୍ରାସ ପାଉଛି ତାକୁ ମଧ୍ୟ ନେଇକି ଗୃହ ଆଜି ସରଗରମ ହେଇପାରେ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ଜେନା ଯାହା ସୂଚନା ଦେଉଥିଲେ ଯେ ଆଜି ବିଧାନସଭାରେ ପ୍ରଶ୍ନକାଳରେ ଜଙ୍ଗଲ ଓ ପରିବେଶ, ଗୃହ, ନଗର ଉନ୍ନୟନ, କୃଷି, ଶ୍ରମ ନିୟୋଜନ, ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ପ୍ରତିନିଧି ଯେ ଉଚ୍ଚଶିକ୍ଷାର ମାନ କମିଯାଉଛି, ତା ଉପରେ ବିରୋଧୀ ମୁଲତବୀ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିପାରନ୍ତି, ଯାହାକୁ ନେଇ ଗୃହ ମଧ୍ୟ ସରଗରମ ହୋଇପାରେ। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରୁ ଅଜଣା ବ୍ୟକ୍ତିର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର କୋଷ୍ଟ କେନାଲରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ତାଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇ ପଳାଇଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକରେ ବେଆଇନ କରତକଳ ଉପରେ ଚଢ଼ାଉ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରାଯାଇଛି। ଭଦ୍ରକ ଆଗରପଡ଼ା କୁଆଁସ ମଢ଼ିଆଠାରେ ଥିବା ବେଆଇନ କରତକଳ ଉପରେ ଆଜି ସକାଳୁ ମିଳିତ ଚଢ଼ାଉ କରିଛି ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍। ଦୀର୍ଘଦିନ ଧରି ବେଆଇନ ଭାବେ ଏହି କରତକଳ ଏଠାରେ ଚାଲିଥିଲା। ଚଢ଼ାଉ ସମୟରେ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠକୁ ଜବତ କରାଯାଇଛି। ଏବେ ବି ଚଢ଼ାଉ କାର୍ଯ୍ୟ ଜାରି ରହିଛି। ମାଲକାନଗିରିରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେଲା ମାଲକାନଗିରିରେ ସ୍ଥିତି ଗୁରୁତର ରହିପଡ଼ିଥିଲା। ମାଲକାନଗିରି ବାଲିବେଳା ମଧ୍ୟରେ ରହିଥିବା କାଙ୍ଗୁରକୁଣ୍ଡା MV 90 କନ୍ୟାଶ୍ରମ ପୋଟେରୁ ପୋଲ ଉପରେ ପାଣି ଚାଲୁଥିଲା। କିନ୍ତୁ ଏବେ ବର୍ଷା ପରିମାଣ କମିଥିବାରୁ ଏହିସବୁ ପୋଲ ଉପରୁ ଜଳସ୍ତର କମିଛି। ପୋଟେରୁ ଏବଂ କାଙ୍ଗୁରକୁଣ୍ଡା ନଦୀରେ ଜଳସ୍ତର ବଢ଼ିବା ସହିତ ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେବା ଯୋଗୁଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଜିଲ୍ଲାରେ 10ଟି ବ୍ଲକ ମଧ୍ୟରୁ ନବରଙ୍ଗପୁରରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 632.45 ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ରୋଗୀ ଯାତାୟାତ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ତିନିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଉତ୍ତର ଓଡ଼ିଶା ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ରାଜ୍ୟର ସବୁ ସ୍ଥାନରେ ଜୋରଦାର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ରେକର୍ଡ କରାଯାଇଛି। ଏପଟେ ଗଜପତିରେ 44%, ବାଲେଶ୍ୱରରେ 42% ଏବଂ ବଲାଙ୍ଗୀରରେ 33% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
हमारा आज के लिए रेड वार्निंग रहेगा, क्योंकि इम्पैक्ट अभी ज़्यादा है। मीन्स वो मालकानगिरी, कोरापुट एंड नवरंगपुर तीन डिस्ट्रिक्ट्स में, क्योंकि 2 दिन ऑलरेडी हो चुका है, आज भी होने वाला है, तो फिर इसमें इम्पैक्ट ज़्यादा रहेगा। 24 आवर्स का बाद रेनफॉल एक्टिविटी रहेगा, बट इंटेंसिटी थोड़ा कम रह जाएगा, कम होगा। उसमें हेवी रेनफॉल कोरापुट, मालकानगिरी, बरगढ़, नुआपाड़ा, संबलपुर, झारसुगुड़ा, सुंदरगढ़, देवगढ़, नवरंगपुर ये सब डिस्ट्रिक्ट्स में रहेगा।